ଗୋଟେ ପିଲାକୁ ଖୁଆ ହେଉଛି, ଦେଖ ଦେଖ।
ମୁଁ କହିଲି ମୋର କାମ ଅଛି ନା ମତେ ଖୁଆ 5 ମିନିଟ୍।
ବେଶୀ ଫୁଲେଇ ଅତି ଗେଲ ବେସର ନା।
ତୁ ଖୁଆ।
ମୁଁ ଖୁଆଇବିନି, ମୁଁ ପରିବା କାଟିବି। ଫୁଲେଇ ବସି ହାତରେ ଖାଇବନି, ଏକୁ ଖୁଆଇବାକୁ ପଡ଼ିବ। ଶାଶୁଘର ଗଲେ ତ ଶାଶୁ ଖାଇଦେବ ନା ଲୋ।
ଶାଶୁ କରିବି ଚକୁଳି କରିବି ମତେ କହିଛନ୍ତି ଚକୁଳି ଖୁଆଇବି।
ଉଠିଲା ଦିନ ଦ୍ୱିପହରେ ଉଠିକି ଯାଇକି ଖରାରେ ବସିଛି। ଏବେ ସମୟ ହେଲାଣି ବୋଧେ 11ଟା, ଖିଆ ହେଇନି ଏଯାଏଁ ହେଲାଣି ୟାର। କହିଲା ମୁଁ ଚିକେନ୍ ବେସର ଖାଇ, ଭାତ ଡାଲି ଆଳୁ ଚଟଣି ଖାଇବୁ।
ଭାଇ ଖାଇବନି? ଖାଇବ।
ଅତି ଗେଲ ବେସର ଦେଖା ନା, ଖା। ବେଶୀ ସିଆଣା ଦେଖାଉଛି। ଚପ୍ ଚପ୍। ଏପଟୁ ଯିବି ମାନେ ଖୋବିବି ହେଲା। ଧମକଉଛୁ କ'ଣ ଖାଇବାକୁ?
ତାତି ଯାଉଛି।
ହ୍ୟାଲୋ, ହାଇ, ନମସ୍କାର। ସାନବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଉ ଆମର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦୁଇଟା ଯାକ ଚ୍ୟାନେଲ୍ ଏପଟ ସେପଟ କରିକି ଭିଡ଼ିଓସ୍ ପକାଉଛି, କାହିଁକି ନା ମୋତେ ସମସ୍ତେ କହିଲେ କି ଏଇ ଯେଉଁ ପୁରୁଣାଟା ତ ଆମର ଠିକ୍ ଚାଲିଛି, ଟ୍ରାଏ ଚାଲିଛି, ସେଇଟା କେମିତି ଠିକ୍ଠାକ୍ ହେବ। ତ ଦୁଇଟା ଜାଗାରେ ପୁରୁଣାଟାରେ ବି ଭିଡ଼ିଓ ପକାଇବାକୁ କହିଲେ ଆଉ ନୂଆଟାରେ ବି ଭିଡ଼ିଓ ପକାଇବାକୁ କହିଲେ, କାହିଁକିନା ପୁରୁଣାଟାରେ ଭିଡ଼ିଓ ପକାଇଲେ ସେଇଟା ବି କଣ୍ଟିନ୍ୟୁ ହେବାର ଅଛି ଆଉ ନୂଆଟାରେ ବି ଭିଡ଼ିଓ ପକାଉ। ତ ଦୁଇଟା ଯାକରେ ଏପଟ ସେପଟ କରିକି ଭିଡ଼ିଓ ପକାଉଛୁ। ଆଉ ଦୁଇଟା ଯାକରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବେନି। ଆଉ ନୂଆ ଚ୍ୟାନେଲଟାକୁ ବି ଆମର ଟିକେ ସପୋର୍ଟ କରନ୍ତୁ, ସେଇଟା ବି ଆମର ଗ୍ରୋ ହେବାର ଅଛି। ଏଇଟା ଯାହା ଯେମିତି ଚାଲିଛି ତ ଟିକେ ପ୍ରୋବ୍ଲେମ୍ ଚାଲିଛି, ନୂଆ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ତ ଆଜି ଆମର ହେବ କ'ଣ? ଆଜି ଆମର ହେବ ପୁରା ସବୁ ପରିବା ପଡ଼ିକି ଗୋଟେ ଭେଜିଟେବୁଲ୍ସ ବେସର ହେବ ଆଉ ଚିକେନ୍ ବେସର ହେବ, ଦୁଇଟା ହେବ। ତ ଦୁଇଟା ଯାକ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ଦେଖିବା ଆଗ ସବୁ ପରିବା ପଡ଼ିକି ଯେଉଁ ବେସରଟା ବନେଇବି ତା ପାଇଁ ଆମେ କ'ଣ କ'ଣ ନେଇଛୁ ଦେଖିନେବା। ଆମର ସବୁ ପରିବା ପଡ଼ିକି ଗୋଟେ ବେସର ହେବ। ସବୁ ପରିବାରେ ନିଆହେଇଛି କଖାରୁ, ଫୁଲକୋବି ଛୋଟ ଛୋଟ କଟା ହେଇଛି, ଆଉ ବାଇଗଣ ଟିକେ ନିଆହେଇଛି। ଏଠି ଟିକେ ଆମର କ'ଣ ଏଇଟା ମୂଳା ନିଆହେଇଛି, ଏଇଟା ଆମର ଲାଉ ଅଳ୍ପ ନିଆହେଇଛି, ଏଠି ବିନ୍ସ ନାଇଁ ଅମୃତଭଣ୍ଡା ପକେଇନି, ଏଇଟା ଅଳ୍ପ ଆଳୁ, ଅଳ୍ପ ମାନେ 2ଟା ଆଳୁ ଆଉ ଟିକେ ଶିମ୍ବ, ଗୋଟେ ଟମାଟ, ସାରୁ, ଜହ୍ନି, ଏକୁ ନେଇକି ଆମର ହେବ ଭେଜିଟେବୁଲ୍ସ ବେସର, ମାନେ ସବୁ ପରିବା ପଡ଼ିକି ଗୋଟେ ବେସର ହେବ। କାଟି କୁଟିକି ରଖିଦେଇଛି। ଆଉ ଏଇଠି ଜିରା ସୋରିଷ ବତୁରେଇ ଦେଇଛି, ବଟା ହେବ। ଆଉ ଏଠି ତ ଟମାଟ ନିଆ ହେଇଛି, ଏଥିରେ ବଟା ହେବ ଆମର ଟିକେ। ଏଇଠି ଜିରା ସୋରିଷ ଆମର ବତୁରା ହେଇଯାଇଛି। ବାଟିଲା ବେଳେ ଆ ଦେହରେ ରସୁଣ ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ ଆଉ କଞ୍ଚା ଲଙ୍କା ପଡ଼ିବ। ଏଇଟା
ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ବଟା ହବ। ଆଉ ତା ଦେହରେ କିଛି ଧନିଆ ପତ୍ର ବାଟିଦେବା, ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଜି ଆମର ବଟା ହେଇକି ରେଡ଼ି ହେଲା।
ତେଲ ଆମର ଗରମ ହେଇଗଲାଣି, ସୋରିଷ ଶୁଖିଲା ଲଙ୍କା ପକେଇଦେବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟିଗଲା, ରସୁଣ ପକେଇଦେଲେ, ବଡ଼ିଟା ବି ଏଥିରେ ପକେଇଦେ। ବାସ୍, ଟିକେ ବଡ଼ିଟା ହେଇଗଲେ, ବଡ଼ି ହେଇଗଲା, ଟମାଟୋ ପକେଇଦେବା।
ଦେଶୀ ବେସର ପୁରା ହ୍ୱାଇଟ୍ ହ୍ୱାଇଟ୍।
ସ୍ୱାଦ ଅନୁସାରେ ଲୁଣ। ବାପା ବୋଉଙ୍କୁ ସେତେବେଳେ ରୋଷେଇ ମୋର କରିକି ଦେଇ ଦେଇକା ମୁଁ ରୋଷେଇ ଶିଖିଗଲି। ସବୁ ଆଇଡ଼ିଆ କରିକି। ସେତେବେଳେ କେଉଁ ଫୋନ୍ ଥିଲା ନା କ'ଣ ଥିଲା, ନିଜେ ତାଙ୍କ ପାଟିକି ଯେଉଁଟା ଭଲ ଲାଗିବ ବାଧ୍ୟ କରିକି ସେଇଟା ଦେବେ, କେମିତି ତ ତାଙ୍କ ପାଟିକି ଭଲ ଲାଗିବ।
ଯାହା ଖାଇକି ଆସିଲୁ।
ଆଉ ଏଇନା ରୋଷେଇ ଘରକୁ ଦେଖିଲେ ମୋତେ ଡର ମାଡୁଛି ସତରେ ବେ।
ମୁଁ ତ ଯୁଆଡ଼େ ଗଲେ କରିବି, କରିବେ ଏମିତି ଆଉ ଖାଇବେ କେମିତି?
କରିବେ କରିବି। ଆଉ ତୁ ମାନେ ସେତେବେଳେ ମାନେ ମୋର କ'ଣ ରୋଷେଇ ଘରେ ପଶିବ ନା ସାଙ୍ଗେ ସାଙ୍ଗେ କରିକି ରଖିବି, ସେତେବେଳେ ସେଇଆ କରେ। ସେତେବେଳେ ରୋଷେଇଟା କେମିତି ଜଲ୍ଦି ସାରିବି। ଆମର ତ ଡେରିରେ ଖାଉନାହାନ୍ତି ସେଇଥିପାଇଁ କି ବବି ଏବେ ଗଲେ ଆଉ ଚିନ୍ତା ନାହିଁ, ଏବେ କାହାର ଖାଇବାର ଟେନସନ୍ ନାହିଁ।
ଏବେ ଆଉ କେହି ଖାଉନାହାନ୍ତି ଠିକ।
ଏଥିରେ ପାଣି ଦେଇଦେ, ପରିବା ଟିକେ ପକେଇ ଦେଇ ଏଥିରେ ପରିବାଟା କଷିଦେବା। ବେସରଟା ଆକ୍ଚୁଆଲି ବୋଉଙ୍କୁ ବେଶୀ ଭଲ ଲାଗେ, ବାପାଙ୍କୁ ଭଲ ଲାଗେ, ୟାଙ୍କୁ ଭଲ ଲାଗେ, ପୁଅକୁ ଭଲ ଲାଗେ, କେବଳ ମୋତେ ନିତୁକୁ ଭଲ ଲାଗେନି। ତତେ ତ ଭଲ ଲାଗେ।
ମୋତେ ଭଲ, ଝିଅକୁ ନାନୀକି ଭଲ ନୁହଁ।
କିନ୍ତୁ ମୁଁ ଏବେ ଖାଇବି, କାହିଁକିନା ମୁଁ ଏବେ ପୁରା ଭେଜିଟେରିଆନ୍ ହେଇଯାଇଛି।
ତାଙ୍କର ମାଘ ମାସରୁ ଆରମ୍ଭ ହେଇଯାଇଛି, 5 ମାସ ଖାଇବେନି।
ଚାଲୁ ଯୋଉ ଯାଏଁ ଯିବ। ଆମେ ପାପି ଗୁଡ଼ାକ କିଛି ଓଷା ଉପାସ କରିବାକୁ ଗଲା ବେଳକୁ ଆମର ଛୁତିକିଆ ହେଇଯାଉଛି।
ଆମର ସବୁ ଛୁତିକିଆ ହେଇଯାଉଛି। ଆମେ ଯୁଆଡ଼େ ଭାବୁଛୁ ଯିବା ପାଇଁ, କାଲି ଏଡ଼େ ବଡ଼ ପ୍ରୋଗ୍ରାମ ବି ଥିଲା, କ୍ୟାନସଲ୍ ହେଲା।
ରାଗ ଲାଗୁଛି ଭାରି ଜୋରେ।
ପୁରା ବସିଥିଲୁ ପୁରା ରେଡ଼ି ହେଇକି।
ବହୁ କୁଟୁମ୍ବ ମହାପାପୀ,
ଏତେ କୁଟୁମ୍ବ ଲମ୍ବେଇଛନ୍ତି।
ମାନେ ଏତେ ବାବାରେ ଭାରି ବିରକ୍ତିଆ ଲାଗୁଛି ସତରେ। ଯିଏ ଶୁଣୁଥିବ ଶୁଣନ୍ତୁ ପଛେ, ଭାରି ବିରକ୍ତିଆ ଲାଗୁଛି। ପାଠ ନାହିଁ କିଛି ନାହିଁ, ସବୁ ଓଷା ଉପାସ ସବୁ ବନ୍ଦ, ଯେତିକି ନିଜ ରଖିବ ବାସ୍ ସଇଲା।
କୋବିଟା ପଛରେ ପକେଇବା।
ହଁ, ପକେଇଦେ ଲୁଣ ହଳଦୀ ପକେଇ ଦେଇଛି ତ, ଘୋଡ଼େଇ ଦେ, ଟିକେ ହେଇଗଲେ ଟିକେ ଆଉ ଟିକେ ପାଣି ଦେଇଦେବା କି?
କୋବି ଆଉ ଟିକେ ହେଲେ ହେଇଯିବ।
ଟିକେ ଗରମ ପାଣି ଦେଇଦେ।
ଜହ୍ନିରୁ ବାହାରିବ, ଜହ୍ନିରୁ ବାହାରିବ।
ଓ ଜହ୍ନିରୁ ବାହାରି କୋଉଠି ଘୋଡ଼େଇ ହେଇଗଲାଣି, ହେଇଗଲାଣି ନା?
ହୁଁ, ଆଳୁ ପୁରା
ଘୋଡ଼େଇ ଦେ, ଧନିଆ ପତ୍ର ଟିକେ ପକେଇଦେ। ଧନିଆ ପତ୍ର ପକେଇଦେଲ, ତରକାରୀ ରେଡ଼ି। ଘୋଡ଼େଇ ଦେଇଥିଲ। ବବି ବାରିପଟେ କ'ଣ କରୁଛି? ବବି ବାରିପଟେ ରୋଷେଇ କରୁଛି।
ଆଜି ବାରିପଟେ ଆଜି ଚିକେନ।
ଆଜି ଚୁଲିରେ ରୋଷେଇ ହେଉଛି। ଆଜି ଚୁଲିରେ ରୋଷେଇ ହେଉଛି। ଏଇଟା ହେବ ଆମର ଚିକେନ ବେସର ହେବ ଚୁଲିରେ, ପୁରା ଦେଶୀ ଓଡ଼ିଆ ଖାଇବା। ନେ, ଏଥିରେ ତେଲ ଅଛି, ବୋତଲ ଖାଲି କରିଦେଇଛି। ଜଲାଟି
ଟିକେ ନିଆଁ ଧରିବ, ଧରିଲାଣି। ଆଉ ଆଳୁ ଭାଜି
ବେସର ସବୁବେଳେ ସୋରିଷ ତେଲରେ କରିବ।
ନିଆଁ ଧରିଦେଲେ ଜୋର ଜୋର।
ତାତିନି ଲୋ,
ନିଆଁଟା ଧରୁଛି ତ।
ତାତିଗଲେ ଆଳୁଟାକୁ ଭାଜିଦେବୁ। ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା ଥୁଆ ହେଇଛି। ଆଉ କ'ଣ ସବୁ ବାରିଆଡ଼େ ଥୋଇଛୁ, ଘର ଭିତରେ ଥୋଇଛୁ?
ବେସରଟା ଅଛି ଆଉ ଚିକେନ।
ଏଠି ମୁଁ ଅଧା ରଗଡ଼ୁଥିଲି ବିରି, ବେସର ବଟା ହେଇଯାଇଛି ଏଠି। ଏଠି ତ ଆମର ସବୁ ପରିବା ପଡ଼ି ବେସର ଥୁଆ ହେଇଛି। ଏଠି ଚିକେନ୍ ରଖା ହେଇଛି ଧୁଆ ହେଇକି।
ଆଜି ଚୁଲିରେ ଚିକେନ କରୁଛି। ଆଳୁ ହେଇଗଲାଣି, କାଢ଼ିଦେବା। ଆଳୁ ଭାଜି ହେଇଯାଇଛି ଆଉ ତେଲଟା ପୁରା ତାତିକି ଅଛି। ଏବେ ମୁଁ ପକେଇଦେବି କଞ୍ଚା ଲଙ୍କା। ତାପରେ କାଟିକି ରଖିଛି ପିଆଜ ପକେଇଦେବା। ପିଆଜ ହେଇଗଲେ ଟମାଟୋ। ଚୁଲିରେ ରୋଷେଇ କରିବା ମଜା, ତାପରେ ମଜା ମଜି କଲା ବେଳକୁ ଯେଉଁ ବ୍ଲାକ୍ ହାତରେ ଲାଗିଯିବ, ସେଇଟା ଟିକେ ଛାଡ଼ିଲା ବେଳକୁ କଷ୍ଟ। ଆଉ
ଷ୍ଟୁଲ ଗୋଟେ ଆଣିଦେବି କି, ବସିବୁ?
ଏଇଥିରେ ବସିକି ତୁ ପକେଇଦେଲା ପରେ।
ପବନ ଦଉଛି, ନହେଲେ ଆଉ ଟିକେ ବଢିଆ ସେ ଜଳନ୍ତା।
ନିଆଁଟା ଉଡ଼ିଯାଉଛି।
ଆମର ଏକାବେଳେ ବେସର ବଟା ହେଇଯାଇଥିଲା। ବଟା ହେଇଥିଲା କ'ଣ କି, ପୁରା ସବୁ ପରିବା ପଡ଼ିକି ଗୋଟେ ବେସର ହେଲା ଆମ ସାଧାମାନଙ୍କ ପାଇଁ, ଆଉ ସେମାନଙ୍କର ଚିକେନ ବେସର।
ମୁଁ କହିଲି ଚିକେନ ବେସର ପାଇଁ କେତେ ସମୟ ଲାଗିବ?
ପବନ କେତେ ଜୋର ହଉଛି,
ଜୋର ପବନ।
ପବନଟା ଜୋର ହଉଛି, କେତେ ଜୋରେ ପବନ ହଉଛି।
ଆଜି ଚୁଲି ଲାଗିଲା ବୋଲି ପବନ।
ହଁ ବେ, ଏତେ ଜୋରେ ପବନ ଦଉନଥିଲା। ଟମାଟୋ ହେଇଗଲାଣି, ପକେଇଦେ। ସେ ବେସରରେ ଚିକେନଟା କଷି ଦଉନୁ,
ହୁଁ।
ପାଣି ଦେ ନା, ଚିକେନ ପାଣି ବାହାରିବ।
ଆଣିଦେ ଟିକେ।
ଲୁଣ ହଳଦୀ ପକେଇ ଦେଇଥିଲୁ, ହଳଦୀ ପକେଇଛୁ?
ନା, ପକେଇଦେବି ଏକାବେଳେ ଡବା ନେଇଯିବ ସେ ନହେଲେ।
ସ୍ୱାଦ ଅନୁସାରେ ଲୁଣ। ଆଣିଦେବି ଚିକେନ? ଆଉ
ଆଉ ଟିକେ।
ହେଲା, ନେଇଯିବି।
ଚିକେନଟା ଖାଲି ଆଣିଦେ।
ହଳଦୀ ନେଇଯିବି। ଚିକେନ ଧୁଆ ହେଇକି ରଖା ହେଇଯାଇଛି। ବାରିପଟେ କଲେ କ'ଣ କି ଘର ସବୁ ବୁହା ହେଇକି ନେଇକି ଯିବାକୁ ପଡ଼ିବ। ନିଅ। ମୁଁ ବନେଇଥିଲେ ଚିକେନ ସବୁ ଏକାଳେ ମ୍ୟାରିନେସନ୍ କରିକି ରଖିଦେଇଥାନ୍ତି, କରିଦେଇଥାନ୍ତି। ଚିକେନ ପକେଇଦେ, କଷେ। ବାସ୍, ଅଥେଣ୍ଟିକ୍।
ଆଳୁ ପକେଇଦେଲା। ଆଳୁ ପକେଇକି କଷିଦେବା, ତାପରେ ଟିକେ ଘୋଡ଼େଇଦେବା। ମୋ ଚିକେନକୁ ଦେଖାଅ, ମତେ ଦେଖାଅ। ହେଇଗଲା ଚିକେନ ବେସର ରେଡି। କିଏ ଖାଇବ ଆସ, ଚିକେନ ବେସର। ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା।
ମୋର ଆସିଗଲା ଭାତ, ଡାଲି, ବେସର, ବାଇଗଣ ଭଜା, ଆଚାର।
ଲଞ୍ଚରେ ଭାତ, ଦହି ପାଗ, ମୁଗ ଡାଲି, ଚିକେନ ବେସର। ନାନୀଙ୍କର ହେଇଥିଲା ସାଧା, ସେ ଖାଇସାରିଲେଣି। ଆମେ ଏବେ ଖାଇବୁ ଚିକେନ। ସେ ମାଘ ମାସ ବୋଲି ଖାଉନାହାନ୍ତି।